ଦୀପ୍ତିଙ୍କ ଦବଙ୍ଗଗିରି ଖାଲି ପଡ଼ିଆରେ ନୁହେଁ, ପୁଲିସରେ ବି ଚାଲେ। ଜାଣନ୍ତୁ କେଉଁଠି ଡିଏସପି ଅଛନ୍ତି ସ୍ପିନ୍ କୁଇନ୍ ଦୀପ୍ତି ଶର୍ମା। ଜି ହଁ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ବିଶ୍ୱ ବିଜୟିନୀ ଟିମ୍ର ଅଲରାଉଣ୍ଡର ଦୀପ୍ତି ଶର୍ମାଙ୍କ ପିଲାଦିନର ସ୍ୱପ୍ନ କ'ଣ ଥିଲା ବୋଲି? ମଇଦାନ ବୋଲିଂରେ ବିପକ୍ଷକୁ ବେହୋସ କରାଉଥିବା ସ୍ପିନ୍ କୁଇନ୍ ଦୀପ୍ତି ଶର୍ମା ପିଲାବେଳୁ ବଡ଼ ହେଲେ କ'ଣ ହେବେ ବୋଲି ପ୍ରଶ୍ନର ଉତ୍ତର ଏମିତି ଦେଇଥିଲେ। ପିଲାଦିନେ ମୋର, ଆପଣଙ୍କର, ଆମ ସମସ୍ତଙ୍କର କିଛି ନା କିଛି ସ୍ୱପ୍ନ ଥାଏ। ଗୁରୁଜୀ ଯେତେବେଳେ ଆମକୁ ପଚାରିଥାନ୍ତି କିମ୍ବା କେହି ଗୁରୁଜନ ଯଦି କେବେ ଆମକୁ ପଚାରନ୍ତି, "ଆଚ୍ଛା, ତୁମର ସ୍ୱପ୍ନ କ'ଣ? ବଡ଼ ହେଲେ ତମେ କ'ଣ ହେବ?" କିଏ କହେ ଡାକ୍ତର, କିଏ କହେ ଇଞ୍ଜିନିୟର, କିଏ କହେ ପୁଲିସ, ପୁଣି କିଏ କହେ ତ ଶିକ୍ଷକ, ଏମିତି କେତେ କ'ଣ। ହେଲେ ଆପଣ ଜାଣିଛନ୍ତି କି ବିଶ୍ୱ ବିଜୟିନୀ ଟିମ୍ର ଅଲରାଉଣ୍ଡର ଦୀପ୍ତି ଶର୍ମାଙ୍କ ପିଲାଦିନର ସ୍ୱପ୍ନ କ'ଣ ଥିଲା ବୋଲି? ମଇଦାନରେ ବୋଲିଂରେ ବିପକ୍ଷକୁ ବେହୋସ କରାଉଥିବା ସ୍ପିନ୍ କୁଇନ୍ ଦୀପ୍ତି ଶର୍ମା ପିଲାବେଳୁ ବଡ଼ ହେଲେ କ'ଣ ହେବୁ ପ୍ରଶ୍ନର ଉତ୍ତର କ'ଣ ଦେଇଥିଲେ ବୋଲି? ଦୀପ୍ତିଙ୍କ ପିଲାଦିନର ସ୍ୱପ୍ନ ଥିଲା ପୋଲିସ ଅଫିସର ବନିବେ ବୋଲି। ଆଉ ତାଙ୍କ ସ୍ୱପ୍ନ ଚଳିତ ବର୍ଷ ହିଁ ପୂରା ହୋଇଛି। କ୍ରୀଡ଼ା କୋଟାରେ ଦୀପ୍ତିଙ୍କୁ ଉତ୍ତରପ୍ରଦେଶ ସରକାର ତାକୁ ୟୁପି ପୋଲିସରେ ନିଯୁକ୍ତି ଦେଇଥିଲେ। ଜାନୁଆରୀ 2025ରେ ଦୀପ୍ତି ଉତ୍ତରପ୍ରଦେଶ ପୋଲିସରେ ଡିଏସ୍ପି ଭାବେ ନିଯୁକ୍ତି ପାଇଥିବା ବେଳେ ପୁଲିସ ଦେଶର ନିଜ ଫଟୋ ସେୟାର କରି ପିଲାଦିନର ସ୍ୱପ୍ନ ପୂରଣ ହୋଇଥିବା କହିଥିଲେ। ତେବେ ବୋଲିଂ ବ୍ୟାଟିଂ ଜରିଆରେ ମଇଦାନରେ ଦାଦାଗିରି ଦେଖାଉଥିବା ଦୀପ୍ତି ଖାଲି କ୍ରିକେଟ ନୁହେଁ, ବରଂ କ୍ରିମିନାଲ କ୍ଷେତ୍ରରେ ଏମିତି ଦବଙ୍ଗଗିରି ଦେଖାଇଥାନ୍ତି। ନିଜ କର୍ତ୍ତବ୍ୟ ପ୍ରତି ସଚେତନ ଥିବା ଦୀପ୍ତି ଦାୟିତ୍ୱର ହେଳା କରିନଥିବା ସଂକଳ୍ପ ନେଇଥିବା ତାଙ୍କ ପୋଷ୍ଟରେ ଲେଖିଛନ୍ତି। ତେବେ ଭାରତୀୟ ମହିଳା କ୍ରିକେଟ ଦଳର ବିଶ୍ୱ ବିଜେତା ହେବା ପରେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ, ସେତେବେଳେ ମୋଦି ଦୀପ୍ତିଙ୍କୁ ଡିଏସ୍ପି ବୋଲି ସମ୍ବୋଧନ କରିଥିଲେ। ମୋଦିଙ୍କ କଥା ଶୁଣି ଦୀପ୍ତି ଭାରି ଖୁସି ହୋଇଥିବା ସହ ନିଜ ଅନୁଭୂତି ବଖାଣିଥିଲେ। ମୋଦି ପଚାରିଥିଲେ, ମଇଦାନରେ ଦାଦାଗିରି କେମିତି କ'ଣ ଚାଲେ? ସଙ୍ଗେ ସଙ୍ଗେ ଉତ୍ତରରେ ହସି ହସି ଦୀପ୍ତି କହିଥିଲେ, "ମୋର ନୁହେଁ, ମୋର ଥ୍ରୋ ଦାଦାଗିରି ଟିକେ ଚାଲେ।" ମୋଦି ଦୀପ୍ତିଙ୍କ ହାତରେ ଥିବା ହନୁମାନ ଟାଟୁ କଥା ବି ପଚାରିଥିଲେ। ଆଉ ଦୀପ୍ତିଙ୍କର ପନିର ପସନ୍ଦ ବୋଲି ସେ ଜାଣିଥିଲେ ବୋଲି ଦୀପ୍ତିଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ଦୀପ୍ତିଙ୍କ ଦବଙ୍ଗଗିରି ଖାଲି ପଡ଼ିଆରେ ନୁହେଁ, ପୋଲିସରେ ବି ଚାଲେ। ଯେଉଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଡିଏସ୍ପି ଅଛନ୍ତି ସ୍ପିନ୍ କୁଇନ୍ ଦୀପ୍ତି ଶର୍ମା। ଉତ୍ତରପ୍ରଦେଶ ସରକାର ତାଙ୍କୁ ବର୍ତ୍ତମାନ ଡିଏସ୍ପି ପଦରେ ନିଯୁକ୍ତି କରିଛି। ଭାରତୀୟ ମହିଳା ୱାର୍ଲଡ କପ୍ ଓଡିଆଇ ଦିନିକିଆ ବିଶ୍ୱକପ୍ ମହିଳା ଟିମ୍ ଚାମ୍ପିୟନ ହେବା ପରେ ଡିଏସ୍ପି ଭାବରେ ତାଙ୍କର ସ୍ୱପ୍ନ ପୂରଣ ହୋଇଛି। ପିଲାଦିନରେ ତାଙ୍କର ସ୍ୱପ୍ନ ଥିଲା ଦିନେ ପୋଲିସ ହେବା ପାଇଁ, ଆଉ ତାଙ୍କର ଏହି ସ୍ୱପ୍ନ ବର୍ତ୍ତମାନ ସାକାର ହେଇଛି। ଯେଉଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଦୀପ୍ତି ଶର୍ମାଙ୍କ ଉପରେ। ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବଡି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।